କୋରେଇ ବ୍ଲକ ଅନ୍ତର୍ଗତ ଗୌରପୁର, ଅସନଝର, ରଣପୁର ତିନୋଟି ପଞ୍ଚାୟତକୁ ସଂଯୋଗ କରୁଥିବା ଆରଟି ରୋଡ ଛଞ୍ଚାଣିଆଠାରୁ ରାମକୃଷ୍ଣପୁର 5 କିଲୋମିଟର ରାସ୍ତାଟି ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ସରକାରୀ କ୍ଷେତ୍ରରେ ଏହାର ବର୍ତ୍ତମାନ ପୁନଃ ନିର୍ମାଣ ଆରମ୍ଭ ହୋଇଥିଲେ ମଧ୍ୟ ଦୀର୍ଘ 2 ମାସ ହେବ କଣ୍ଟ୍ରାକ୍ଟର ମନଇଚ୍ଛା ବିନା ନାମ ଫଳକରେ ରାସ୍ତାର ପିଚୁ ଖୋଳିଦେବା ଓ ରାସ୍ତା ମଝିରେ ମାଲ ମେଣ୍ଟାଲ ଢାଳିଦେବା, ରାସ୍ତାରେ କେବଳ ମେଣ୍ଟାଲ ପକାଇ ଡଷ୍ଟ ନ ପକାଇବା ଭଳି ନିମ୍ନମାନର କାର୍ଯ୍ୟ କରୁଛନ୍ତି। ଯାହାର ପ୍ରମାଣ ହେଉଛି, କାଲି ଜଣେ ଯୁବକ ମୋଟରସାଇକେଲ ଯୋଗେ ଯିବାବେଳେ ମେଣ୍ଟାଲରେ ଗାଡ଼ି ସ୍ଲିପ୍ କରିବା ଦ୍ୱାରା ଗୁରୁତର ଭାବରେ ଆହତ ହୋଇ କଟକ ବଡ଼ ମେଡିକାଲରେ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। 40ରୁ 50 ଖଣ୍ଡ ଗାଁ ଓ ହଜାର ହଜାର ଲୋକ ପ୍ରତିଦିନ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। କେବଳ କୋରେଇ ବା ଯାଜପୁର ନୁହେଁ, ବରଂ କେନ୍ଦୁଝରର ଲୋକମାନେ ଏହି ରାସ୍ତା ଦେଇ ଯାତାୟାତ କରନ୍ତି। ରାସ୍ତା ଠିକ୍ ଭାବରେ ଖୋଳା ଯାଉନାହିଁ। ରାସ୍ତାର ମଝିରେ ମଝିରେ ଅନେକ ଜାଗା ଛାଡ଼ି ଦିଆଯାଇଛି।
ରାସ୍ତା ମାନେ କାମ ଭଲ ହେଉନି। ତାପରେ ହେଉଛି ନା ମଳମଳ ତାଡ଼ୁଛନ୍ତି, ମଳମଳ ତାଡ଼ୁନାହାନ୍ତି ଆଉ ମେଣ୍ଟାଲିଂ କରିଦେଉଛନ୍ତି। ତାପରେ ବଜୁରୀ ପକାଇ ଦେଉଛନ୍ତି, ପାଣି ପକାଉନାହାନ୍ତି, ରୋଲିଂ କରୁନାହାନ୍ତି। ଏକରେ ବାଇକ୍ ଗଲା ମାନେ ସେ ମେଣ୍ଟାଲ ଉଠିକିଣି ଛିଟକୁଛି, ଆକ୍ସିଡେଣ୍ଟ ହେଉଛନ୍ତି ଲୋକ।
ବିଶେଷ କରିକି କୋରେଇ ବ୍ଲକର ଆପଣ ଦେଖନ୍ତୁ ରାସ୍ତା। କୋରେଇ ବ୍ଲକର ପ୍ରାୟ ଏପଟରେ ଆମର ରହିଯାଉଛନ୍ତି ସାତ ଆଠଟା ପଞ୍ଚାୟତ। ପଞ୍ଚାୟତର ଲୋକ ସବୁ ବାହାରନ୍ତି ବ୍ଲକକୁ ବା ଆପଣଙ୍କର ନିଜ କର୍ତ୍ତବ୍ୟ, ଯିଏ ଯୁଆଡ଼େ ଯିବା କଥା ଯାଉଛନ୍ତି। ତେଣୁକରି ରୋଡ଼ର ଅବସ୍ଥା ଏଇଭଳିଆ। ଯେତେ କହିଲେ କଣ୍ଟ୍ରାକ୍ଟର ମାନୁନାହାନ୍ତି। କଣ୍ଟ୍ରାକ୍ଟର ବି ସାଇଟିକି ଆସୁନାହାନ୍ତି, କୌଣସି ସରକାରୀ ଅଧିକାରୀ ଆସୁନାହାନ୍ତି। ଆଉ ତାଙ୍କ ସୁପରଭାଇଜର ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ କହିଲା ବେଳକୁ ସେ କହୁଛନ୍ତି, ଆପଣ କଣ୍ଟ୍ରାକ୍ଟରକୁ କୁହନ୍ତୁ, କଣ୍ଟ୍ରାକ୍ଟର ନମ୍ବର ଦିଅନ୍ତୁ। କଣ୍ଟ୍ରାକ୍ଟର ନମ୍ବର ବି ଦେଉନାହାନ୍ତି। ଆମେ କିଛି ବି ଯୋଗାଯୋଗ କରିପାରୁନୁ। ଅଫିସର ବି ଆସିନା। ଅଫିସରଙ୍କୁ ଆମେ ଯାଇ ଆଜ୍ଞା କମ୍ପ୍ଲେନ୍ କରନ୍ତୁ ସାଧାରଣ ଲୋକ।
ମେଣ୍ଟାଲ ଡଷ୍ଟ ଗୁଣ୍ଡ ଠିକ୍ ପରିମାଣରେ ପଡ଼ୁନାହିଁ। ଏପରିକି ଯେଉଁ ମେଣ୍ଟାଲ ଓ ଯେଉଁ ଡଷ୍ଟ ପଡ଼ୁଛି, ପାଣି ପଡ଼ୁନି କି ରୋଲିଂ ମଧ୍ୟ କରାଯାଉନାହିଁ। ଖାମଖିଆଲି ଭାବରେ କାର୍ଯ୍ୟ ଚାଲିଛି। ଏହାକୁ ନେଇ ଆରଡି ବିଭାଗର ଜେଇଙ୍କୁ ପଚାରିଲେ ଫୋନ୍ କଲ୍ ସେ ଉଠାଉନାହାନ୍ତି। ଉଠାଇଲେ କହୁଛନ୍ତି କାମ ଠିକ୍ଠାକ୍ ଚାଲିଛି। କଣ୍ଟ୍ରାକ୍ଟର ମଧ୍ୟ ସୁପରଭାଇଜରଙ୍କୁ ନମ୍ବର ମାଗିଲେ ଦେବା ପାଇଁ ମନା କରୁଛନ୍ତି। ଏଥିରୁ ସ୍ପଷ୍ଟ ଯେ ଜେଇ ଓ କଣ୍ଟ୍ରାକ୍ଟରଙ୍କ ମିଲିଭଗତରେ ଚାଲିଛି ରାସ୍ତା କାମ। ସରକାର କା ମାଲ ଦରିଆ ମେ ଡାଲ ନୀତିରେ ଲୋକମାନଙ୍କ ଟିକସକୁ ସରକାରୀ କର୍ମଚାରୀ ଠିକ୍ରେ ଖର୍ଚ୍ଚ ନ କରିପାରି ନିମ୍ନମାନର କାର୍ଯ୍ୟ କରୁଛନ୍ତି। ଫଳରେ ସାଧାରଣ ଜନତା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାଧାରଣ ଜନତାଙ୍କ ନିବେଦନ, ସ୍ଥାନୀୟ ଏମ୍ଏଲ୍ଏ ଓ ଜିଲ୍ଲା ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବାକୁ ଦାବି ହେଉଛି। କୋରେଇରୁ ଭୁବନମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।